ଯଦି ପିରିୟଡ଼୍ସ ହେଲା, ଏବେ ଯାଇକି ତୁ ସାଙ୍ଗେ ସାଙ୍ଗେ ଗାଧେଇବା ନିହାତି ଦରକାର, ମୁଣ୍ଡ ଧୋଇକି ଗାଧା। ତ ତାର କିଛି ମେଡ଼ିକାଲ ସାଇନ୍ସରେ ବି କିଛି ଜଷ୍ଟିଫିକେସନ୍ ନାହିଁ। ଆଉ ଗୋଟେ ମେନ୍ ତାଠୁ ବି ଅଧିକା ଦୁଃଖର କଥା ହେଉଛି କି ଏଇସବୁ କୁପ୍ରଥାକୁ ମାନିବା ପାଇଁ କିଛିଟା ମହିଳାମାନେ କ'ଣ କରନ୍ତି ଆଜ୍ଞା, ସେମାନେ ମେଡ଼ିସିନ୍ସ ନିଅନ୍ତି, ଆଉ ସେଇ ମେଡ଼ିସିନ୍ସ ନିଅନ୍ତି ଯେଉଁ ମେଡ଼ିସିନଟା ନେବା କଥା ନୁହଁ। ଦେଖନ୍ତୁ, ଆଜିର ଯେଉଁ ମୁଁ ଏଇଠି ଆସିଛି, ମୁଁ ଗୋଟେ ଲେଟର୍ ଲେଖିଛି, ଆମର ମହାମହିମ ପ୍ରେସିଡେଣ୍ଟକୁ ଗୋଟେ ଲେଟର୍ ଲେଖିଛି। ଆଉ ମ୍ୟାଡ଼ାମକୁ ଏଇ ଲେଟର୍ ଲେଖିକି ମୁଁ ଖାଲି ଏତିକ ଜଣାଇବାକୁ ଚାହୁଁଛି, ଯେଉଁଟା ସେ ବି ଜାଣି ବି ଛନ୍ତି କି ଯେତିକ କୁପ୍ରଥା ଅଛି ଚଳି ଆସିଛି ଆମ ଉପରେ, ଯେତେବେଳେ ଗୋଟେ ଝିଅ କିମ୍ବା ଗୋଟେ ମହିଳା ପିରିୟଡ଼୍ସ ଯେଉଁଟା ଆମେ କୁହନ୍ତୁ କିମ୍ବା ଆପଣଙ୍କର ମାନେ ସବୁ ମାସ ଆସେ ମେନ୍ଷ୍ଟ୍ରୁଏସନ୍ ସାଇକେଲ୍, ତ ଏଇ ଜିନିଷଟାକୁ ବହୁତ ତା ମୁଣ୍ଡ ଉପରେ ଗୋଟେ ବର୍ଡ଼ନ୍ ଥୋପି ଦିଆଯାଏ, ଯେଉଁଟା ଯେମିତି ଆମେ ଜାଣିଛେ ଏଇ ଜିନିଷଟା କି ଆଚାର ଛୁଇଁବୁନି, କିଚେନ୍କୁ ଯିବୁନି, ମାନେ ପୁଅମାନଙ୍କୁ ଛୁଇଁବୁନି, ତାକୁ ଗୋଟେ କହିବାକୁ ଗଲେ ଗୋଟେ ଅଛୁତ ଭଳିଆ ଟ୍ରିଟ୍ କରାଯାଏ। ଆଉ ତାରି ଏଇଟା ବହୁତ ଭୁଲ, ଯେଉଁଟାକି ଆମେ ବି ଜାଣିଛେ, ସମାଜ ବି ଜାଣିଛେ, କିନ୍ତୁ କୁପ୍ରଥା ଏଇଭଳିଆ ଅଛି ଯେଉଁଟା ସଂସ୍କାର ପରମ୍ପରା ଏଇସବୁ ନାଁରେ ଚାଲି ଆସୁଛି ଆଜ୍ଞା, ତାର କିଛି ଜଷ୍ଟିଫିକେସନ୍ ନାହିଁ। ଯେମିତିକି ଯଦି ପିରିୟଡ଼୍ସ ହେଲା, ଏବେ ଯାଇକି ତୁ ସାଙ୍ଗେ ସାଙ୍ଗେ ଗାଧେଇବା ନିହାତି ଦରକାର, ମୁଣ୍ଡ ଧୋଇକି ଗାଧା, ତ ତାର କିଛି ମେଡ଼ିକାଲ ସାଇନ୍ସରେ ବି କିଛି ଜଷ୍ଟିଫିକେସନ୍ ନାହିଁ। ଆଉ ଗୋଟେ ମେନ୍ ତାଠୁ ବି ଅଧିକା ଦୁଃଖର କଥା ହେଉଛି କି ଏଇସବୁ କୁପ୍ରଥାକୁ ମାନିବା ପାଇଁ କିଛିଟା ମହିଳାମାନେ କ'ଣ କରନ୍ତି ଆଜ୍ଞା, ସେମାନେ ମେଡ଼ିସିନ୍ସ ନିଅନ୍ତି, ଆଉ ସେଇ ମେଡ଼ିସିନ୍ସ ନିଅନ୍ତି ଯେଉଁ ମେଡ଼ିସିନଟା ନେବା କଥା ନୁହଁ। ସେଇଟା କିଛିଟା ମେଡ଼ିସିନ ଇଜିଲି ଆଭେଲେବଲ୍ ହେଇଯାଉଛି ପିରିୟଡ଼୍ସକୁ ସ୍କିପ୍ କରିବା ପାଇଁ କିମ୍ବା ପିରିୟଡ଼୍ସକୁ ଅଟକେଇବା ପାଇଁ କିଛିଟା ମେଡ଼ିସିନ ମିଳିଯାଉଛି। ସେଇଟା ଜଷ୍ଟ ଏଇଥିପାଇଁ ନିଅନ୍ତି କି ବହୁତ ସାରା ଏମିତି ଘରେ ଅଛନ୍ତି ମହିଳାମାନେ ଯେଉଁଠିକି ତାଙ୍କର କାମ କରିବାକୁ କେହି ନାହାନ୍ତି, ସେ ଏକୁଟିଆ ଅଛନ୍ତି, କିମ୍ବା ଏଇସବୁ କୁପ୍ରଥା ପାଇଁ ସେମାନେ ନେଉଛନ୍ତି କି ପିରିୟଡ଼୍ସ ଆସିବନି, ଆଉ ଯଦି ଆସିଗଲା ମୋ ସ୍ୱାମୀ ମୋ ପିଲା ଛୁଆଙ୍କର କାମ କିଏ କରିବ, ରୋଷେଇ କିଏ କରିବ, କାହିଁକି ପିରିୟଡ଼୍ସ ବେଳେ ରୋଷେଇ କରିବା ଆଲାଉଡ଼ ନାହିଁ। ତ ସେଇ ମେଡ଼ିସିନଟା ମୋର ଗୋଟିଏ ଅନୁରୋଧ ରହିବ ଆମର ପ୍ରେସିଡେଣ୍ଟକୁ କି ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଏମିତି ଦେଖନ୍ତୁ କି ଏଇ ମେଡ଼ିସିନଟା ଏମିତି ନ ମିଳୁ। ମେଡ଼ିସିନଟା ୱିଦାଉଟ୍ ପ୍ରେସକ୍ରିପସନ୍ ମିଳୁଛି, କେହି ବି ଇଜିଲି ଗଲେ ତା ପାଇଁ ମୁଁ ଗୋଟେ ମେଡ଼ିସିନ ବି ଏଇ ଲେଟର୍ରେ ଗୋଟେ ମେଡ଼ିସିନ ବି ମ୍ୟାଡ଼ାମକୁ ପଠେଇଛି, ଯେଉଁ ମେଡ଼ିସିନଟା ଇଜିଲି ମୋତେ ମିଳିଯାଇଥିଲା ମୁଁ ଯେତେବେଳେ ଯାଇଥିଲି ମାଗିଥିଲି। ଆଉ ତାର ଭିଡ଼ିଓ ବି ମୋ ପାଖରେ ଅଛି କି ଆପଣ ଯେତେବେଳେ ଯିବେ କେଉଁଠି ବି କି ଆପଣ ବି ଦେଖିପାରିବେ, କେଉଁଠି ବି ଯାଉଛନ୍ତି ତାଙ୍କୁ ଯଦି କହିବେ ପିରିୟଡ଼ ସ୍କିପ୍ ପାଇଁ ମେଡ଼ିସିନ ଦିଅ, ସେ ଆପଣଙ୍କୁ ଦୁଇଟା ମେଡ଼ିସିନ ଦେଇଦେବେ।
ଆପଣ ମେଡ଼ିସିନର ନାଁ ଟିକେ ଦୟାକରି କହିପାରିବେ?
ହଁ, ରେଜିଷ୍ଟ୍ରୋନ୍।
କହିପାରିବେ କି? ଆଉ କ'ଣ କହିବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ଆପଣ ଆପଣ ମାଧ୍ୟମରେ ଆପଣ କ'ଣ କହିବେ?
ନିହାତି କହିପାରିବେ। ମୁଁ କହିବି କି ରେଜିଷ୍ଟ୍ରୋନ୍ ମେଡ଼ିସିନ ଅଛି, ଆଉ ବି ମୋ ପାଖରେ ରେଜିଷ୍ଟ୍ରୋନ୍ ଅଛି ଗୋଟେ ମେଡ଼ିସିନ, ଗାଇନେଷ୍ଟ ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆପଣଙ୍କର ଏଇସବୁ ମେଡ଼ିସିନ ତାର ଲିଷ୍ଟ ବି ମୁଁ ଆପଣଙ୍କୁ ଦେଇପାରିବି। ଏଇସବୁ ମେଡ଼ିସିନ ଆଜ୍ଞା ପ୍ରେସକ୍ରିପସନ୍ ଥ୍ରୁରେ ମିଳିବା କଥା। ଯଦି ରେଗୁଲାର ଏଇସବୁ ମେଡ଼ିସିନର ୟୁଜ୍ ହେଉଛି, ଦେନ୍ ଓଭାରିଆନ୍ ସିଷ୍ଟ ହେଇପାରିବ ଗୋଟେ ମହିଳାକୁ, ତାକୁ କ୍ୟାନ୍ସର ବି ହେଇପାରିବ, ତାକୁ ଆପଣଙ୍କର ଏକ୍ସଟ୍ରିମ୍ ବ୍ଲିଡ଼ିଂ ବି ହେଇପାରିବ, ଅଧିକା ବ୍ଲିଡ଼ିଂ ବି ହେଇପାରିବ ରେଗୁଲାରଲି ଯଦି ଏଇଟା ୟୁଜ୍ କରୁଛନ୍ତି। ଆଉ କରୁଛନ୍ତି ବି ଗାଁ ଗହଳିରେ ବି, ଇଭେନ୍ ବହୁତ ସାରା ଜାଗାରେ ବି ଆଶାକର୍ମୀମାନେ ବି ଆଣିକି 10 ଟଙ୍କା 20 ଟଙ୍କାରେ ଏ ମେଡ଼ିସିନଟା ପ୍ରୋଭାଇଡ଼ କରିକି ଯାଉଛନ୍ତି ଆଜ୍ଞା, ଗୋଟେ ଷ୍ଟ୍ରିପ୍ ଗୋଟେ ପ୍ରୋଭାଇଡ଼ କରିକି ଯାଉଛନ୍ତି। ତ ଏଇ ଷ୍ଟ୍ରିପ୍ଟା ମୁଁ ଦେଇଛି ସେଥିପାଇଁ କି ମ୍ୟାଡ଼ାମ୍ ଦେଖିବେ ଏଇ ଜିନିଷଟାକୁ। ଆଉ ମୁଁ ଜାଣିଛି ସିଏ ଗୋଟେ ମହିଳା ନିହାତି ଭାବରେ ଏଇ ଜିନିଷଟାକୁ ସିଏ ଗୁରୁତ୍ୱ ଦେବେ, କାହିଁକି ନାରୀ ଯେଉଁ ଜାଗାରେ ନାରୀକୁ ଆମେ ପୂଜା କରୁଛେ, ସେଇ ଜାଗାରେ ସେ 7 ଦିନ ନାରୀକୁ ତିରସ୍କାର କରିବା, ଅପମାନ କରିବାଟା ଆଗେ ଗ୍ରହଣୀୟ।
ଆଚ୍ଛା, ଏଭଳି ଗୋଟେ ଭୟଙ୍କର ମେଡ଼ିସିନଟା ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ବହୁଳ ମାତ୍ରାରେ ଚାଲିଛି, ବ୍ୟବହାର ଚାଲିଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ବର୍ତ୍ତମାନ ନୀରବ, ସମସ୍ତେ ନୀରବ। କ'ଣ କହିବେ ସେମାନେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା ଜଷ୍ଟ କି ଏ ମେଡ଼ିସିନଟାକୁ ୱିଦାଉଟ୍ ପ୍ରେସକ୍ରିପସନ୍ ଆପଣମାନେ ଆଲାଉ କରନ୍ତୁନି। ଯାହା ହାତରେ ଗୋଟେ ଡକ୍ଟର ଚିଠା କିମ୍ବା ପ୍ରେସକ୍ରିପସନ୍ ଅଛି, ତାଙ୍କୁ ହିଁ ଆଲାଉ କରନ୍ତୁ ମେଡ଼ିସିନ ଦେବାକୁ। Because ଆପଣଙ୍କର ଆଜି ଆପଣ ତ ଚୁପ୍ ରହିଯିବେ, କେତେଟା ପିଲା ଅଛନ୍ତି, କେତେଟା ମାନେ ଫ୍ୟାମିଲି ଅଛି ଯେଉଁଦ୍ୱାରା କାହା ହାତ, କାହା ମୁଣ୍ଡରୁ, ପିଲା ମୁଣ୍ଡରୁ ମାଆର ହାତ ଉଠିଯିବ କିମ୍ବା ବହୁତ ସାରା ଅସୁବିଧା ବି ହେଇପାରିବେ। ମହିଳାମାନେ ନେଇ ତ ଯାଉଛନ୍ତି କୁପ୍ରଥା କୁସଂସ୍କାର ପାଇଁ। ତ ମୋତେ ଲାଗୁଛି ଗୋଟେ ରୋକ ହେଇପାରିବ ଯେତେବେଳେ ପ୍ରେସକ୍ରିପସନ୍ ଥାଇକି ଯଦି ମେଡ଼ିସିନଟା ଗୋଟେ କେହି ବି ଗଲେ ପ୍ରେସକ୍ରିପସନ୍ ଯଦି ଦେଖିକି ମେଡ଼ିସିନଟା ମିଳିବ, ତାହେଲେ ସବୁଠୁ ବଢ଼ିଆ ଷ୍ଟେପ୍ ହେବ।